ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ପାରଲେ ଜି ବିସ୍କୁଟର କେକ୍। ବହୁତ ସିମ୍ପଲ୍ ତରିକାରେ ଆମେ ଆଜି ବନେଇବା, ଯାହାକୁ ଆପଣମାନେ ବହୁତ ସହଜରେ ଆପଣମାନଙ୍କ ଘରେ ବନେଇ ପାରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ ବି ବିଲକୁଲ ଭୁଲନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।
ଏବେ ଦେଖନ୍ତୁ, ପାରଲେ ଜି ବିସ୍କୁଟର କେକ୍ ବନେଇବା ପାଇଁ ମୁଁ ଗୋଟେ 20 ଟଙ୍କିଆ ପ୍ୟାକେଟ୍ ପାରଲେ ଜି ବିସ୍କୁଟ ନେଇଛି। ଆଉ ମୋ ପାଖରେ ଖୋଲାରେ 2 ପ୍ୟାକେଟ୍ ଥିଲା, ମୁଁ ତାକୁ ବି ନେଇଯାଇଛି। ଆଉ କ୍ଷୀର ଗୋଟେ ଗ୍ଲାସ୍ ନେଇଛି, ଆଉ ବେକିଂ ପାଉଡ଼ର ନେଇଛି। ଆଉ ବିସ୍କୁଟ ମିଠା, ଏମିତିରେ ବି ବିସ୍କୁଟ ବହୁତ ମିଠା, ତେଣୁକରି ଆପଣ ତା ଦେହରେ ଆବଶ୍ୟକତା ଅନୁଯାୟୀ ଚିନି ପକାନ୍ତୁ। ମୋତେ ଯେତିକି ଆବଶ୍ୟକତା ମୁଁ ସେତିକି ଚିନି ଦେବି। ଆଉ କେକ୍ ଉପରେ ସଜେଇବା ପାଇଁ ମୁଁ କିଛି ଚେରି ନେଇଛି। ଆପଣମାନଙ୍କ ପାଖରେ କାଜୁ କିସମିସ୍ ହେବ ତ ଆପଣମାନେ ନେଇଯାଆନ୍ତୁ। ଇଏ ବିଲକୁଲ ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାନ୍ତୁ, ଯଦି ଆପଣଙ୍କୁ ଦରକାର ନାହିଁ ତାହେଲେ ପକାନ୍ତୁ ନାହିଁ। ଏବେ ଚାଲନ୍ତୁ ଆମେ କେକ୍ ବନେଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ବିସ୍କୁଟକୁ ଆମେ ଗ୍ରାଇଣ୍ଡରରେ ପେଶି ନେବା। ଏବେ ଦେଖନ୍ତୁ, ମୁଁ ଜାର୍ରେ ସବୁଯାକ ପୂରେଇ ନେଇଛି ବିସ୍କୁଟ। ଏବେ ମୁଁ ଆବଶ୍ୟକତା ଅନୁଯାୟୀ ଚିନି କିଛିଟା ଦେବି। ମୁଁ 4 ଚାମଚ ପାଖାପାଖି ଚିନି ଦେବି। ଦେଖନ୍ତୁ, 4 ଚାମଚ ଚିନି ଦେଇଦେଇଛି। ଏବେ ଆମକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ବିସ୍କୁଟକୁ ପାଉଡ଼ର କରିକି କାଢ଼ି ନେଇଛି। ମୁଁ ଏଥିରେ ଚିନି ପକାଇ ନେଇଥିଲି 4 ଚାମଚ, ମୁଁ ଆଉ ଏଥିରେ ଚିନି ଦେବି ନାହିଁ। ଏବେ ଖାଲି ଆମେ ବେକିଂ ପାଉଡ଼ର 1 ଚାମଚ ଦେଇଦେବା। ଦେଖନ୍ତୁ, 1 ଚାମଚ ବେକିଂ ପାଉଡ଼ର ଦେଇଦେଲି। ଏବେ ଆମେ ଏଥିରେ କ୍ଷୀରକୁ ପକାଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ କମ୍ କମ୍ କରିକି କ୍ଷୀର ପକାଇ ଗୋଳେଇବି, ନହେଲେ ବେଶୀ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଆକୁ ବହୁତ ବଢ଼ିଆ ଭାବେ ଫେଣ୍ଟି ନେଇଛି। ଦେଖନ୍ତୁ, ଦେଖନ୍ତୁ। ଏବେ ଚାଲନ୍ତୁ କେକ୍ ବନେଇବା ଆମେ ଷ୍ଟାର୍ଟ କରିବା।
ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। କଢ଼େଇକୁ ଆମେ 2ରୁ 3 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କଢ଼େଇ ଗରମ ହେଇଯାଇଛି। ଆମେ ଏଥିରେ ଗୋଟେ ଗ୍ଲାସ୍ ଭଳି ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଗୋଟେ ଗ୍ଲାସ୍ ଦେଇଦେଇଛି। ଲୁଣକୁ ଆମେ ଏବେ ଭଲ ଭାବେ ଏମିତି ଖେଳେଇ ନେବା କଢ଼େଇରେ। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଲୁଣ ଖେଳେଇ ଦେଇଛି। ଏବେ ଆମେ ଆ ଦେହରେ ଷ୍ଟାଣ୍ଡ ବସେଇ ନେବା। ଦେଖନ୍ତୁ, ଏବେ ଆମେ ଆକୁ 5 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଲୁଣ ଆଉ ଷ୍ଟାଣ୍ଡକୁ ଘୋରେଇକିନି। ଦେଖନ୍ତୁ, ମୁଁ ଏବେ ଘୋରେଇ ଦେଇଛି। କଢ଼େଇ ଗରମ ହେବା ସମୟରେ ଆମେ ଏବେ ବେଟରକୁ ପୂରେଇ ନେବା। ଦେଖନ୍ତୁ, ମୁଁ ଏଇଥିରେ ବେଟରକୁ କାଢ଼ି ନେବି, କାହିଁକିନା ମୋ ପାଖରେ କେକ୍ ଷ୍ଟିମ୍ ନାହିଁ। ଆପଣଙ୍କ ପାଖରେ କେକ୍ ଷ୍ଟିମ୍ ଅଛି ତ ଆପଣମାନେ ନିଅନ୍ତୁ, ନାହିଁ ଯଦି ଅଲଗା ପାତ୍ରରେ ଆପଣମାନେ ବନେଇ ପାରିବେ। ଏବେ ଆମେ ଆ ଦେହରେ କିଛି ଘିଅ ମାରି ନେବା। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ରିଫାଇନ୍ ତେଲ ବି ମାରିପାରିବେ। ମୁଁ ଘିଅ ମାରିନେବି ଆ ଦେହରେ। ଦେଖନ୍ତୁ, ମୁଁ ଅଳ୍ପ କିଛି ଆ ଦେହରେ ଘିଅ ନେଇଛି। ମୁଁ କେମିତି ଏମିତି ଚାରିଆଡ଼େ କରିଦେବି। ଦେଖନ୍ତୁ, ଏମିତି ଭଲ ଭାବରେ। ଏମିତି ଦେଖନ୍ତୁ, ମୁଁ ଭଲ ଭାବରେ ଚାରିଆଡ଼େ ଘିଅ ମାରି ନେଇଛି। ଦେଖନ୍ତୁ, ଏବେ ଆମେ ଆ ଦେହରେ କିଛି ଅଟା ଛିଞ୍ଚି ନେବା। ଦେଖନ୍ତୁ, ଏହିପରି ମୁଁ ଅଟା ଛିଞ୍ଚି ନେଇଛି। ଆପଣମାନଙ୍କ ପାଖରେ ଯଦି ମଇଦା ଅଛି, ଆପଣମାନେ ମଇଦା ବି ଛିଞ୍ଚି ନିଅନ୍ତୁ। ଏହିପରି ଆ ଦ୍ୱାରା ଆମର କେକ୍ ତଳେ ଲାଗିବନି, ଆରାମସେ ବାହାରିଯିବ। ନେବା। ଦେଖନ୍ତୁ, ବେଟର ଆପଣମାନେ ଅଧିକ ପାଣିଆ କି ଅଧିକ ମୋଟା କରିବେନି। ଅଧିକ ପାଣିଆ କଲେ ଆପଣଙ୍କ କେକ୍ ବହୁତ ଟାଇମ୍ ନେବ ସିଝିବା ପାଇଁ। ଦେଖନ୍ତୁ, ଆମେ ଏଥିରେ ସବୁ ଯାକ ଏମିତି ପକାଇ ନେବା। ପାଣିଆ ବେଶୀ ନ କଲେ ଆପଣମାନଙ୍କର କେକ୍ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ସବୁ ଯାକ ବେଟରଟା ଢାଳି ନେଇଛି। ଏବେ ଆମେ ଆକୁ ଭଲ ଭାବେ ଏମିତି ହାଲକା ହାଲକା ବାଡ଼େଇ ବାଡ଼େଇ ଟ୍ୟାପ୍ କରିନେବା, କାହିଁକିନା ତା ଭିତରେ ଯଦି ଫାମ୍ସା ରହିବ ତାହେଲେ କେକ୍ ଆମର ଭଲ ହେବ ନାହିଁ। ହାଲକା ହାଲକା ବାଡ଼େଇ ତାକୁ ବସେଇ ଦେଇଛି ସବୁ ଯାକ ତଳେ। ଦେଖନ୍ତୁ, ମୁଁ କେକ୍ ଉପରେ ସଜାଇବା ପାଇଁ କିଛି ଚେରି ନେଇଛି। ଆପଣଙ୍କ ପାଖରେ ଚେରି ଅଛି ତ ଆପଣମାନେ ଦିଅନ୍ତୁ, ଚେରି ନାହିଁ ତ ଆପଣମାନେ କାଜୁ କିସମିସ୍ ପକାଇ ପାରିବେ, କିଛି ବି ପକାଇ ପାରନ୍ତି ଆପଣ, ଡ୍ରାଏ ଫ୍ରୁଟ୍ କିଛି ବି ପକାଇ ପାରିବେ। ଏବେ ଆମେ ଆକୁ ଆ ଉପରେ ପକାଇ ନେବା। ଦେଖନ୍ତୁ, ଏମିତି ଆପଣମାନେ ଚାହିଁଲେ ଆକୁ ଭିତରେ ବି ଆପଣମାନେ ଗୋଳେଇ ନେଇପାରିବେ କେକ୍ ଭିତରେ। ମୁଁ କିନ୍ତୁ ଉପରେ ପକାଇଛି। ଦେଖନ୍ତୁ, ଏପରି। ଏବେ ଦେଖନ୍ତୁ, ପକାଇ ନେଇଛି। ଏବେ ଆମର 5 ମିନିଟ୍ ହେଇଯାଇଛି। ଆମେ ଏବେ ଥାଳିକି କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଆକୁ କେକ୍କୁ ବସେଇ ନେବା ଆଧିରେ। ଦେଖନ୍ତୁ, ଏଭଳି। ଏବେ ଆମେ ଆକୁ ରଖିନେଇଛୁ। ଏବେ ଆମେ ଆଉ ଉପରେ ଥାଳି ଘୋଡ଼େଇ ନେବା। ଦେଖନ୍ତୁ, ଏପରି। ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଅଧଘଣ୍ଟା କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଅଧଘଣ୍ଟା ହେଇସାରିଛି। ଆମେ ଏବେ କେକ୍କୁ ଚେକ୍ କରିନେବା ଥାଳି ହଟେଇକି, କେକ୍ ଆମର କେମିତି ହେଇଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, କେକ୍ ଆମକୁ ଭଲ ଭାବେ ଜଣାଯାଉଛି। କେକ୍ ବିଲକୁଲ ବି ହେଇନାହିଁ, କିଛି କିଛି ହେଇଛି। ଉପର ବି ବହୁତ ଏବେ ବି କଞ୍ଚା ଅଛି, ହେଇନି କେକ୍। ଆମେ ଏବେ ଆକୁ ଆହୁରି 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ପୁଣି ଆମେ ଆକୁ ଥାଳି ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆକୁ ଆଉ 15 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ସମ୍ପୂର୍ଣ୍ଣ ମିଶାଇକି ମୁଁ ଆକୁ 45 ମିନିଟ୍ ହେଇଗଲା ମୋର। ଏବେ ଆମେ କେକ୍କୁ ଚେକ୍ କରିନେବା ହେଇଛି କି ନାହିଁ। ଏବେ ଆମେ ଥାଳି ହଟେଇ ନେବା। ଦେଖନ୍ତୁ, ମୁଁ ଏବେ ଥାଳି ହଟେଇ ନେଇଛି। କେକ୍ ଆମେ ଚେକ୍ କରିଦେବା ସିଝିଛି କି ନାହିଁ। ଏମିତି ଆପଣମାନେ ଚାମଚ ଏମିତି ପୂରେଇକି ଦେଖି ନିଅନ୍ତୁ। ଦେଖନ୍ତୁ କି ଚାମଚରେ କିଛି ବି ଲାଗିଲାନି। ଆମର କେକ୍ ବହୁତ ବଢ଼ିଆ ଭାବେ ହେଇଯାଇଛି। ଦେଖନ୍ତୁ, କିଛି ବି ନାହିଁ ଚାମଚରେ। କେକ୍ ଆମର ବହୁତ ସୁନ୍ଦର ଭାବେ ହେଇଯାଇଛି। ଆପଣମାନ ଚାମଚ ନେଇକି ଦେଖନ୍ତୁ, ଚାମଚ ନହେଲେ ଆଉ କିଛି କାଠି ପୂରେଇକି ଦେଖନ୍ତୁ। ଆପଣମାନଙ୍କର ଚାମଚରେ ଲାଗିବ ତ, ନୁହେଁ ତ କାଠିରେ ଲାଗିବ ତ କେକ୍, ଆପଣମାନେ ଜାଣିବେ କେକ୍ ହେଇନି। ଆଉ କିଛି ସମୟ ଛାଡ଼ିଦେବେ ସିଝିବା ପାଇଁ। ଆମର ଏଠି କିଛି ବି ଲାଗିନି ଚାମଚରେ, ତେଣୁକରି ମୋର କେକ୍ ହେଇସାରିଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ଥଣ୍ଡା ହେବା ପାଇଁ କେକ୍କୁ ଛାଡ଼ିଦେବି।
ଦେଖନ୍ତୁ, ଏବେ ଆମର 10-15 ମିନିଟ୍ ହେଇଯାଇଛି, କେକ୍ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ କେକ୍କୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଛୁରୀରେ କରେ କରେ ଛୁରୀ ମାରିଦେବେ, ନହେଲେ କେକ୍ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏବେ ସବୁ କରେ ଛୁରୀ ମାରି ନେଇଛି। ଏବେ ଆମେ କେକ୍କୁ ବାହାର କରିବା। ଆମେ ଏବେ ଏଇ ପ୍ଲେଟ୍ଟାକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ପ୍ରଥମେ ଏମିତି କେକ୍ ଉପରେ ଆମେ ନଉଟେଇ ଦେବା, ଏମିତି କରିନେବା। ତାପରେ ଏମିତି ଧୀରେ ଧୀରେ ପଛରୁ ବାଡ଼େଇ ନେବା। ହାଲକା ହାଲକା ବାଡ଼େଇଲେ କେକ୍ ଆମର ବାହାରିଯିବ ଆରାମସେ। ଦେଖନ୍ତୁ, ବାହାରିଗଲା କେତେ ସୁନ୍ଦର ଭାବେ, କୌଣସି ଜାଗାରେ ବି ଗୋଟେ ବି କିଛି ବି ଖଣ୍ଡିଆ ହେଇନି। ଦେଖନ୍ତୁ, ଆକୁ ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ତୟାର ହେଇଯାଇଛି ଆମର କେକ୍। ଏବେ ମୁଁ ଆକୁ କାଟିକି ଦେଖାଉଛି ଇଏ କେତେ ସ୍ମୁଥ୍, କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ କାଟିକି। ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ କେତେ ସ୍ମୁଥ୍ ହେଇଛି ଇଏ। ଦେଖନ୍ତୁ, କେକ୍ ଦେଖନ୍ତୁ କେତେ ନରମ ହେଇଛି। ଦେଖନ୍ତୁ, ହାଲକା ହାତ ଦଉ ଦଉ ଚିରି ଯାଉଛି, କେତେ ସୁନ୍ଦର। ଆପଣମାନେ ଏମିତି ଜରୁର ବନାନ୍ତୁ ଆଉ ଖାଆନ୍ତୁ।